313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମ୍ରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା, ସେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ବାରମ୍ବାର ମୋତେ କହିବାକୁ ବି ଖରାପ ଲାଗୁଛି, ବିଗତ ସରକାରରେ ଯେଉଁ 24 ବର୍ଷ ସରକାର ଥିଲା, ଏବେ 4-5 ମାସ ହେବ ସରକାର ଅପରେଟ୍ କରିବା ପାଇଁ ଏବେ ସ୍ଥିତି ହେଇଛି, ଏବେ ଅପରେଟ୍ କରିବା ପାଇଁ ଅଛି। ଯେତେବେଳେ 9 ମାସର ସରକାର ହେଇଛି, ଯେତେବେଳେ 4-5 ମାସ ରହିଗଲା ଆଡ଼ମିନିଷ୍ଟ୍ରେସନ୍ କାମ, ସରକାରୀ କାମ ହେବ, ତାପରେ 3-4 ମାସର ସରକାରୀ କାମ ହୋଇଛି। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଯେଉଁ ଆପଣମାନଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ଅଛନ୍ତି, social media, digital media panel ଅଛନ୍ତି, ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ଧର୍ମଶାଳାର ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି, ଆରୁଆ କେଉଁ ଜାଗାରେ କେତେ କେତେ ଗର୍ତ୍ତ ହୋଇଥିଲା, କେମିତି କେମିତି ସ୍କାମ୍ ହେଇଥିଲା ବା କ'ଣ ଥିଲା, ସବୁ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ମୁଁ ଗୋଟେ କଥା ସିଧା ଆପଣମାନଙ୍କୁ କହି ରଖୁଛି, ଏଇଟା ମୋ ତ ଡାଟା ନୁହେଁ। ଏଇ ଯେଉଁ ଡାଟା ଆପଣଙ୍କୁ ଦେଖାଉଛି, ଏଇ ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ ଏଇଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। ଏଇ ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, ଏ ଡାଟାରେ ରଖାହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମ୍ରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା, ସେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା, ଏଗୁଡ଼ା ଯେତେବେଳେ ଏଇ ଜିନିଷ ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଆଜ୍ଞା ଲିଜ୍ କାହାକୁ ଦିଆହେଇଥିଲା? ସେଇ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ, ତାଙ୍କରି ଲୋକମାନଙ୍କୁ ସେତେବେଳେ ସିଏ ଲିଜ୍ ଦେଇଥିଲେ। ତାର ବି ଆଜ୍ଞା ଦସ୍ତାବିଜ ପ୍ରମାଣ ସହିତ ସବୁ ରଖାହେଇଛି, ଯେଉଁଗୁଡ଼ା ଲିଜ୍ ଦେଇଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ ଆରୁଆ କଥା ଏବେ ଉଠୁଛି, ସେ ଆରୁଆରେ ଯେଉଁ 18 point BSQ 2 ଯେଉଁ 18.8 ଏକର ଅଛି ଆଜ୍ଞା, ଏଇ ଲୋକ ନେଇଥିଲା। ସେଇ ତାର ଲିଜ୍ ଓନର ହେଉଛି ଏଇ ଲୋକ ସମଝେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯେଉଁ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି। ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯେଉଁ ନିରଞ୍ଜନ ରାଉତ ଏବେ ଯେଉଁ ଜିଲ୍ଲା ଇଏ ଅଛନ୍ତି ଆଜ୍ଞା, ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର। ଏବଂ ଇଏ ଆଜ୍ଞା ଯେଉଁ ଅଛନ୍ତି ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ, ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏ ଖଣି ସ୍କାମ୍ ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ ଲିଡ଼ିଂ ଚ୍ୟାନେଲ୍ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯେଉଁ ଫଟୋ ଉଠିଥିଲା, ଆପଣମାନଙ୍କର ଭିଡ଼ିଓ ଅଛି। ଏ ଯେଉଁ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯେଉଁ ଦେଖନ୍ତୁ, ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲେ ଆଜ୍ଞା? ସବୁଠୁ ବଡ଼ କଥା ହେଲା, ଆପଣମାନେ ବି ସୋସିଆଲ ମିଡ଼ିଆ ଦ୍ୱାରା, ଆପଣ ଡିଜିଟାଲ ମିଡ଼ିଆ ସମସ୍ତେ ଜାଣି ରଖନ୍ତୁ, ଖଣି ଲିଜ୍ ଦିଆହେଇଥିଲା ଆଜ୍ଞା ଆପଣଙ୍କୁ ବିଗତ ସରକାର। ଏ ସରକାର କାହାକୁ ଏପର୍ଯ୍ୟନ୍ତ ଗୋଟେ ବି ଖଣି ଲିଜ୍ ଦିଆହେଇନି। ଯେତେବେଳେ ସେ ଖଣି ଲିଜ୍ ହୋଲ୍ଡର ମାନେ ତାଙ୍କୁ ସେତେବେଳେ ମୋଟା ଆକାର ଚାନ୍ଦା ଦେଉଥିଲେ, ଯେତେବେଳେ ଏବେ ଇଲିଗାଲ ବନ୍ଦ କରିଦିଆହେଲା, ଯେତେବେଳେ ଚାନ୍ଦା ବନ୍ଦ କରିଦିଆହେଲା, ସେତେବେଳେ ଏମାନେ ଚିତ୍କାର କଲେ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ପୂର୍ବତନ ସରକାରରେ ଏବଂ ସ୍ପେସିଆଲି ଯାଜପୁରରେ କେଉଁ ବିଧାୟକ, କେଉଁ MLA ଏବଂ ପୂର୍ବତନ ବିଧାୟକ ଧର୍ମଶାଳା କେତେ ଥର ଆପଣମାନଙ୍କୁ ଖଣି ଉପରେ ଆଜ୍ଞା ନ୍ୟୁଜ୍ ଦେଇଛନ୍ତି, ମୋତେ କୁହନ୍ତୁ? କେତେ ଥର ବାଇଟ୍ ଦେଇଛନ୍ତି ଏବଂ କେତେ ଥର ସେ ଆଜ୍ଞା ଖଣି ଭିତରକୁ ସେତେବେଳେ ଯାଇଥିଲେ, ଏବେ ଯାଇ ପଶୁଛନ୍ତି? ଏବଂ କେତେ ଥର ଆଜ୍ଞା ଚିଠି ଲେଖିଛନ୍ତି କେଉଁ ପ୍ରଶାସନ ଅଧିକାରୀ କି ଆଜ୍ଞା ମୋ ଖଣି ଚୋରି ହେଇଛି, ଚୋରି ହେଇଯାଉଛି? ଆପଣ ଯାଇକି ଯଦି ଆଜି ପଚାରି ପାରିବେ, ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଯଦି ସମସ୍ତଙ୍କୁ ପଚାରି ପାରିବେ ଆଜ୍ଞା, ତାଙ୍କୁ ରୋକ ଲଗାଯାଏ ଭିତରକୁ ଯିବା ପାଇଁ। ତେଣୁ ଗୋଟେ ସିଧା ସିଧା ଆଜ୍ଞା ଜଣାପଡ଼ୁଛି, ଯେଉଁ ଚୋରି କରୁଥିଲେ ସେଇ ଚୋରି ବର୍ତ୍ତମାନ କେମିତି ତାଙ୍କ ଦ୍ୱାରା ହେବ ଏବଂ ସେଇ ଲୋକମାନେ ତାଙ୍କୁ ଚାନ୍ଦା ଦେବେ, ସେଇଥିରେ ସେ ବାଉଳା ହେଇଯାଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେତେବେଳେ ଏଇ 313 କୋଟି ଆଜ୍ଞା ଯେତେବେଳେ ଫାଇନ୍ ହେଇଥିଲା, ଯେତେବେଳେ ଚୋରି ହେଇଥିଲା, ଆପଣମାନଙ୍କୁ ମୁଁ ବି 4 ମାସ ତଳେ ଏଇଟା ଜଣାଇଥିଲି। ମୁଁ ଆଜ୍ଞା କଲେକ୍ଟର ପାଖରେ ବସି ଏ ଜିନିଷର ସବୁଗୁଡ଼ା ସେତେବେଳେ ଦେଖନ୍ତୁ, ଏଇ ଡାଟା ଗୁଡ଼ା ଅଛି, ଏଗୁଡ଼ା ବି ଆଜ୍ଞା OPDR ସବୁଗୁଡ଼ା ଗୋଟେ ଗୋଟେ OPDR case entry କରାହେଲା, ଯେଉଁଟାକି କେବେ ବି ତାଙ୍କର କରାହେଇଯାଇନଥିଲା। OPDR case ଏଗୁଡ଼ା ଡାଟା ବି ଆପଣ ସବୁ ଦେଇଦେବି। OPDR case entry କଲା ପରେ ପ୍ରଥମ ଥର ପାଇଁ ଆରୁଆରୁ 4 କୋଟି ଟଙ୍କାର ଆଜ୍ଞା ଫାଇନ୍ ରିକଭରି ହେଇଥିଲା 313 କୋଟିରୁ, ଯେଉଁଟା 2.5 ବର୍ଷରେ ହେଇନଥିଲା। ତେଣୁ ଯେତେବେଳେ 4 କୋଟି ଫାଇନ୍ଟା ରିକଭରି ହେଲା, ସେଠି କୌଣସି ନା କୌଣସି ଜାଗାରେ ପାଖରେ ଥିବା ଆଉ ଦୁଇଟା ଖଣି ଯେ ତାଙ୍କରି ନିଜର ଏଇ ଯେଉଁ ନିରଞ୍ଜନ ରାଉତ, ଏଇ ଯେଉଁ ପ୍ରହ୍ଲାଦ ଲେଙ୍କା ଜିଲ୍ଲା ପରିଷଦରେ ଅଛି, କାଳେ ପର୍ଦ୍ଦାଫାଶ ହେଇଯିବ। ଇଏ ଗୋଟେ ପ୍ରହସନ ଚାଲିଲା ଲୋକଙ୍କୁ ଗୁମରା କରିବା ପାଇଁ। ତେଣୁ ମୁଁ ବାରମ୍ବାର ସେ ପ୍ରସଙ୍ଗରେ କେବେ ମିଡ଼ିଆ ଆଗକୁ ଆସିବାକୁ ମୋ ଇଚ୍ଛା ବି ନଥିଲା, କାରଣ ମୁଁ ଚାହୁଁଥିଲି ଯେକୌଣସି ମତେ ହଉ ସେମାନଙ୍କର ଫାଇଲ୍ କଲେକ୍ସନ୍ ହେବ ଗୋଟେ ଗୋଟେ। ଏ 4 କୋଟିରୁ ଆରମ୍ଭ ହେଲା, ବାକି ଗୁଡ଼ା ଆରମ୍ଭ ହେଇକି ସେମାନଙ୍କୁ ଯାହାହେଲେ ଗୋଟେ ଗୋଟେ କରାହବ। ତେଣୁ ଇଏ କେବଳ ଆଙ୍କର ମତଲବ ରହିଛି, ତାଙ୍କ ଉଦ୍ଦେଶ୍ୟ ରହିଛି କେମିତି ଗୁମରା କରିକି ମିଡ଼ିଆକୁ ଏବଂ ସରକାରକୁ ଡିଫାମ୍ କରିକି ଅନ୍ୟାନ୍ୟ ଖଣି କେମିତି ନିୟମିତ ଚାଲିପାରିବନି, ଏ ଚୋରି କାର୍ଯ୍ୟ କେମିତି ଚାଲିପାରିବ, ସେ କେମିତି ଦୁଇ ପଇସା କମିପାରିବ। ଆଗକୁ ଆଜ୍ଞା ଗୋଟେ ବିଶେଷ ସୂଚନା ଦେଉଛି, ଆପଣମାନେ ମୋତେ ନିଜେ କୁହନ୍ତୁ, ଯେତେବେଳେ ପୂର୍ବତନ ସରକାର ପଲିସି ଗୁଡ଼ା ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ କ'ଣ କରାହେବ? ମାଇନିଂ ମାଇନର ମିନେରାଲ ଯେଉଁଟା ମାଇନିଂ ଥିଲା, ଓଏମ୍ସିର 60 ଓଏମ୍ସି 16 ଯେଉଁ ଆକ୍ଟ ଥିଲା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଶହ ଶହ କୋଟି ଟଙ୍କାର ଟେଣ୍ଡର ଉପରେ ସାଇନ୍ ମାରିଲେ ସେଇଟା ଟେଣ୍ଡର ହେଇପାରିବ। ଆପଣମାନେ ଆକ୍ଟ ବି ଦେଇଦେବେ, ଆଜି ଦେଖିବେ ଆଜ୍ଞା, ସିଏ 5 ଲକ୍ଷରୁ ଅଧିକ ଫାଇନ୍ କରିପାରିବ ନାହିଁ। କ'ଣ ପାଇଁ? ତା ମାନେ ଆମେ ସେ ସିଷ୍ଟମଟା ଏମିତି କରିଦେଲୁ, ସିଏ ଶହ କୋଟି ଟଙ୍କାର ଆପଣଙ୍କୁ ଟେଣ୍ଡର ଦେଇପାରିବ ଏବଂ ଇଏ ଯେତେବେଳେ ଫାଇନ୍ କରିବାକୁ ଯିବ, ସେ 5 ଲକ୍ଷ ଉପରେ ଯଦି ଫାଇନ୍ କଲା ଆଜ୍ଞା, ସେ କୋର୍ଟରେ ଯାଇକି 2 ମିନିଟ୍ରେ ବେଲ୍ଟି ପାଇଯିବ। ଏ ସିଷ୍ଟମ, ଏ ରୁଲ୍ କ'ଣ ପାଇଁ ହେଇଥିଲା? ଏ ରୁଲ୍ ପୂର୍ବ ସରକାର ହିଁ କରିଥିଲେ, ଏବେ ଭାଙ୍ଗିବାକୁ ଯାଉଛି ସେ ରୁଲ୍। ତେଣୁ ସିଧା ସିଧା ଆଜ୍ଞା ଚୋରିର ବାଟ କରାଯାଇଥିଲା। ଚୋରି ବାଟ ଦ୍ୱାରା ପୂର୍ବତନ ବିଧାୟକ ଧର୍ମଶାଳା କେବେ ବି ଆଜ୍ଞା ବାହାରି ନଥିଲେ ଖଣି ବିରୁଦ୍ଧରେ କହିବା ପାଇଁ। ମୁଁ ଆଜ୍ଞା ଯେବେଠୁ ସରକାର ବଦଳିଲା, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ବାଜିଛି ଆଜ୍ଞା, ଦଶ ଦଶ ଥର ଚିଠି ଲେଖିଛି, ପଲିସି ଚେଞ୍ଜ ହେବ, କେମିତି କରାହେବ। ଉପରୁ ଖଣି ବିଭାଗରୁ ଖଣି ମନ୍ତ୍ରୀଙ୍କ ପ୍ରେସର ଦ୍ୱାରା କଲେକ୍ଟର ତାକୁ OPDR case କଲେ ଏବଂ ସେଇ ଆରୁ ଆରୁ 4 କୋଟି ଜବତ ହେଲା। ଯେତେବେଳେ ଏବେ ଦେଖିବେ, ମୋତେ ମୁଁ କହିଦେଉଛି, ମୋ କଥା ନୁହେଁ, ଆପଣ ଯାଆନ୍ତୁ ଡେପୁଟି ଡାଇରେକ୍ଟର ମାଇନ୍ସ ପଚାରନ୍ତୁ, କଲେକ୍ଟର ପଚାରନ୍ତୁ, ସବୁ ଜିନିଷ ଯେତେବେଳେ ଡିପୋଜିଟ୍ ହେଇସାରିଲା, ସବୁ କଲେକ୍ସନ୍ ହେଇସାରିଲା, ସେତେବେଳେ ସବୁ ଜିନିଷ ପାଇଁ ଅଯଥା ଆପଣଙ୍କର ଖଣି ଭିତରେ ଖାଦାନ ଭିତରେ ପଶିକି ଗଣ୍ଡଗୋଳ କରିବାର କାରଣ କ'ଣ? ଆଇନକୁ ହାତକୁ ନେବାର କାରଣ କ'ଣ? ନିଶ୍ଚୟ ଆଜ୍ଞା ବହୁତ ତା ଭିତରେ ରହସ୍ୟ ଅଛି। ତାକୁ ଛପେଇ ଦେବା ପାଇଁ ଯେତେବେଳେ ସେ ଖବର ପାଇଲେ ଏଇ 313 କୋଟିଟା ଏବେ ଆଜ୍ଞା ଏବେ ଡ୍ରୋନ୍ ସର୍ଭେ ପୁଣି ଆରମ୍ଭ ହୋଇଗଲାଣି। ଇଏ ବର୍ତ୍ତମାନ 3000 କୋଟିକି ଯିବ। ଯେଉଁ ଆପଣଙ୍କୁ ଦେଖେଇଲି, ଯେଉଁ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯାହା ଫଟୋ ଦେଖେଇଲି ଆଜ୍ଞା, ତାଙ୍କ ନାଁରେ 20 କୋଟି ଟଙ୍କା ଫାଇନ୍ ଅଛି। ଆପଣମାନେ ସୋସିଆଲ ମିଡ଼ିଆ ତାଙ୍କର ଖୋଲନ୍ତୁ, ତାଙ୍କ ଫେସବୁକ୍, ତାଙ୍କ ଇନଷ୍ଟା ଖୋଲନ୍ତୁ, 3 ଦିନ ତଳେ ତାଙ୍କୁ ବି ଧରିକି ସେଇ 12 ନମ୍ବର ଜୋନ୍ରେ ମିଟିଂ କରୁଥିଲେ, ପୁଣି କେମିତି କେଉଁ ଖଣି ଆଟାକ୍ କରିବା, କ'ଣ କରିବା। ଏ ଆଇନିକି ହାତକୁ ନେବା କାରଣ କ'ଣ? ଯେଉଁ ଲୋକ ଉପରେ 20 କୋଟି ଫାଇନ୍ ପଡ଼ିଛି, ତମେ ଯଦି ଏତେ ସାଧୁ ତାକୁ ଧରି ଦେଉନ, ତାକୁ ଫାଇନ୍ କଲେକ୍ସନ୍ କରିଦେଉନ। ତେଣୁ ଆପଣମାନେ ସବୁ ଜାଣିଛନ୍ତି କ୍ଷୀର କେଉଁଟା ପାଣି କେଉଁଟା। ଏଠି ପ୍ରହସନ ଚାଲିଛି କେବଳ ସେ ଚୋରି ଜିନିଷ ଗୁଡ଼ା କେମିତି ଅଟକି ଯାଉ ଏବଂ ମୁଁ କେଉଁଠି ଏମିତି ପ୍ରହସନ କଲେ ମୋତେ କିଏ ଯେମିତି ପୂର୍ବରୁ ପଇସା ଦେଉଥିଲେ ସେ କଲେକ୍ସନ୍ ତାକୁ ଦେଇପାରନ୍ତୁ। ତେଣୁ ମୁଁ ସିଧା ସିଧା ତ କହିବି, ପ୍ରଶାସନକୁ ଗୁମରା କରିବା ପାଇଁ, ଆପଣମାନଙ୍କ ମିଡ଼ିଆମାନଙ୍କୁ ଗୁମରା କରିବା ପାଇଁ ମିଛ ନ୍ୟୁଜ୍ ଦିଆହେଉଛି। ତେଣୁ ଆପଣମାନେ ତାପରେ ନଜର ରଖନ୍ତୁ। ପୂର୍ବତନ ଯାହା ଯାହା ଫାଇନ୍ ହେଇଥିଲା, 2.5 ବର୍ଷ ଭିତରେ ଗୋଟେ ଟଙ୍କାଟେ କଲେକ୍ସନ୍ ହେଇନଥିଲା। ଆମେ ଏବେଠୁ ତାର କଲେକ୍ସନ୍ ଆରମ୍ଭ କରୁଛୁ, ଯେଉଁଟାକି 4 କୋଟି କଲେକ୍ସନ୍ ଆରୁଆରେ। ତେଣୁ ତାଙ୍କର ଡର ପଶିଗଲା, ତାଙ୍କରି ଲୋକଙ୍କ ପାଖରେ ପୁଣି ଆଉ କାଳେ ସେ କେସ୍ ଚାଲୁ ହେଇଯିବ। ତାପରେ ଯେତେବେଳେ କେଉଁଝରର ରାଜାଚକ୍ର ପରି ଯେତେବେଳେ ଖଣି ମାଫିଆ ବନ୍ଧା ହେଲେ, ଯେତେବେଳେ ନିରଞ୍ଜନ ରାଉତ ପୂର୍ବତନ ଜିଲ୍ଲା ପରିଷଦ ଧର୍ମଶାଳାର ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ, ଯେତେବେଳେ ସିଏ ଖଣି ମାଫିଆ ବନ୍ଧା ହେଲେ, ଡର ପଶିଯାଇଛି, କୌଣସି ନା କୌଣସି ମୋହନ ସରକାର ଗୋଟେ ଗୋଟେ ବନ୍ଧା ହେବା ଆରମ୍ଭ ହେଲେଣି। ତେଣୁ ଏ ପ୍ରହସନ ଚାଲିଛି। ମୁଁ ଗୋଟିଏ କଥା କହିଦେଉଛି, କୌଣସି ଆପଣଙ୍କୁ ବିଗତ ଦିନରେ କହିଥିଲି ମିଡ଼ିଆରେ, ସେ ମିଡ଼ିଆରେ ଆପଣ ଦେଖିପାରିବେ, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ, କୌଣସି ଗୋଟେ ବି ଖଣି ମାଫିଆକୁ ଛଡ଼ା ହେବନି, ସମସ୍ତଙ୍କୁ ବନ୍ଧା ହେବ। ଯେତେ ମିଛ ପ୍ରହସନ, ଯେତେ ଚିତ୍କାର କଲେ ବି କଲେକ୍ସନ୍ ଜାରି ରହିବ, ଜେଲ୍ ଯିବା ନିଶ୍ଚୟ ଜାରି ରହିବ। ଯେଉଁଟା ଆପଣ ଦେଖିଥିବେ 4 କୋଟି କଲେକ୍ସନ୍ ଆରମ୍ଭ ହେଇଛି, କେତେ ଚିତ୍ପଟାଙ୍ଗ ହେଲେ ଏବଂ ଜେଲ୍ ଗୋଟେ କେଉଁଝରରୁ ଗୋଟେ ଧର୍ମଶାଳା ଗଲା ପରେ କେମିତି ପାଗଳ ହେଇଛନ୍ତି।
ବାବୁ, ଆପଣ ସିନା କହୁଛନ୍ତି କଥା ମଧ୍ୟ କହିଛନ୍ତି।
ମୁଁ ସିଧା ସିଧା ଗୋଟେ କଥା ରଖୁଛି, ମୁଁ ସ୍ପଷ୍ଟବାଦୀ ଉତ୍ତର ଆପଣ ଦେଉଛି। ସରକାର କିଛି ନିୟମ କରିଛନ୍ତି, ଠିକ୍ ଅଛି, ସରକାରଙ୍କ ନିୟମ ମୁଁ ବିଧାୟକ ହିସାବରେ ମାନିବାକୁ ପ୍ରସ୍ତୁତ। କୌଣସି ନା କୌଣସି କ୍ରମେ ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆମ ସରକାର ଉଚ୍ଚ ବିଭାଗୀୟ ଯିଏ ଯିଏ ଅଛନ୍ତି ଏବଂ ଅନ୍ୟାନ୍ୟ ଯିଏ ଅଛନ୍ତି, ମୁଁ ଲଜିଷ୍ଟିକ୍ ପାର୍ଟ ଉପରେ ହେଉଥିବା ଏନଫୋର୍ସମେଣ୍ଟକୁ ମୁଁ ବି ତାକୁ ପସନ୍ଦ କରିପାରୁନି। କାରଣ ଆମେ ପଲିସି ଚେଞ୍ଜ କରିବା ଦରକାର। ଆମେ ରିସୋର୍ସ ଅଫ୍ ଖଣି ଯେଉଁ ଜାଗାରେ ରହିଲା, ସୋର୍ସ ଅଫ୍ the matter ରହିଲା, ସେ ଜାଗାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ତାଙ୍କୁ ଧରିବା ଦରକାର। ଏ ଲଜିଷ୍ଟିକ୍ ଉପରେ ଆମେ ଯଦି ଚାର୍ଜ କରିବା 4 ଲକ୍ଷ 5 ଲକ୍ଷ, ସିଏ କେତେ ଟଙ୍କା କମେଇବ? ଗୋଟେ ଟ୍ରାକ୍ଟର ଉପରେ 2 ଲକ୍ଷ ଫାଇନ୍ କଲେ ସିଏ କେତେ ଟଙ୍କା କମିବ? ନିଶ୍ଚୟ ମୁଁ ତ କହିବି ଆମ ଆପଣଙ୍କ ମାଧ୍ୟମରେ ମୁଁ ତ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିପାରିବି। ମୁଁ ବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ତାଙ୍କ ସହିତ ମୁଁ ଆଲୋଚନା କରିଛି, ସିଏ ବି ଏଇଟା ଦେଖିକି ଆମେ ଖୁବ୍ ଶୀଘ୍ର ଆକୁ ଉପରେ ନିଶ୍ଚୟ 2-3 ଭିତରେ ଡିସିସନ୍ ନେବା। ମୁଁ ଲଜିଷ୍ଟିକ୍ ଉପରେ ଯେଉଁ ଚାଲିଛି, ସେ ଯେଉଁ କଥା କହିଲେ ଲଜିଷ୍ଟିକ୍ ଉପରେ ଯେଉଁଟା ଚାଲିଛି, ଆ ଉପରେ ମୁଁ ବି ଏଟାକୁ ପସନ୍ଦ କରୁନି ଜିନିଷଟା। ଆମେ ପଲିସି ଚେଞ୍ଜ କରିକି ଯେଉଁ ବିଗତ ସ୍କାମ୍ର ଏଇ ପଇସା ଧରିବାର ଅଛି ଏବଂ ସିଡ୍ୟୁଲ୍ କରିକି ସମସ୍ତ ଖଣି, ଯେଉଁ ଖଣି ସାରା ଧର୍ମଶାଳା ନୁହେଁ, ଓଡ଼ିଶାରେ ଯେଉଁଟା ବନ୍ଦ ହେଇକି ପଡ଼ିଛି କୋର୍ଟ ମାଧ୍ୟମରେ, ଯେଉଁଟା ଡିଫଲ୍ଟର ହେଇକି ପଡ଼ିଛନ୍ତି। ମୁଁ ତ କହୁଛି ସବୁ ଗୁଡ଼ାକୁ ବନ୍ଦ କରିକି ସମସ୍ତ ଖଣିକି ଇମିଡ଼ିଏଟଲି ଲିଜ୍ କରାହେଲେ ମୋତେ ଲାଗୁଛି ଚୋରି ଯଦି ବି କୌଣସି କେଉଁ ଜାଗାରେ କିଏ କରୁଥିବ, ସେ ଚୋରି କେବେ ବି ହେଇପାରିବ ନାହିଁ। ଏବଂ ବାକି ଯେଉଁ କହିଲେ ଏନଫୋର୍ସମେଣ୍ଟ କଥା, ମୁଁ ଏନଫୋର୍ସମେଣ୍ଟ ପାଇଁ ଯେଉଁ ଗୋଟେ ଗାଡ଼ି ମାଲିକ, ଗୋଟେ ଟ୍ରକ୍ ମାଲିକ ମୁଁ କେବେ ହଇରାଣ ପକାଇବାକୁ ମୁଁ ସେ ଉଦ୍ଦେଶ୍ୟରେ ନାହିଁ। ଆଜ୍ଞା, ପୂର୍ବତନ ସରକାରରେ ପୂର୍ବତନ ବିଧାୟକ ଯେତେବେଳେ ଚୋରି ହେଉଥିଲା, ମୁଁ ଆପଣଙ୍କୁ କହିଲି ସେତେବେଳେ ଆଜ୍ଞା, ତାହେଲେ ଯେତେବେଳେ ସେ ଚୋରି କରୁଥିଲା ପୁରା ଚୋରିଟାକୁ ଜଗିଥିଲେ ଏବଂ ଚୋରିଟା କଣ୍ଡକ୍ଟ କରି କରି ଆଜି ଯେଉଁ ଅବସ୍ଥା ଡଙ୍କାରୀ ରାହାଡ଼ପୁର ଯେଉଁ ଆପଣ ନ୍ୟୁଜ୍ରେ ତାହେଲେ ଯାହା ବାସୁଥିଲା କ'ଣ ମିଛ ବାସୁଥିଲା? ଯେଉଁ ଜିନିଷ କରିଥିଲେ, ଯେତେବେଳେ ସେ ଜିନିଷଟା ହେଇପାରୁନି, ତେଣୁ ସେ ତ ନିଜେ ବାଉଳା ହେଇକି ଏ ଜିନିଷଟା କହିବେ କି ଚୋରି କଲୁ। ତାହେଲେ ମୁଁ ତ କହିବି ସେତେବେଳେ ତାହେଲେ କ'ଣ ସିଏ ତାଙ୍କ ମୁଖ୍ୟମନ୍ତ୍ରୀଟାକୁ ସେ ତାହେଲେ ତାଙ୍କ ପକେଟରେ ପୁରେଇ ଦେଇଥିଲେ? ତେଣୁ ନିଶ୍ଚୟ ଆଜ୍ଞା, ଯେତେବେଳେ ଚୋରି କଲେକ୍ସନ୍ ଆରମ୍ଭ ହେଇଗଲା ଏବଂ ଯେତେବେଳେ ଚୋରମାନଙ୍କୁ ଜେଲ୍ ଯିବା ପଡ଼ିଲା, ସେତେବେଳେ ଆଜ୍ଞା ତାଙ୍କର ଏ ମିଛ ଗୁନା ସବୁ ଆରମ୍ଭ ହେଲା। ମୁଁ ଆପଣଙ୍କୁ ଫଟୋ ସହ ତଥ୍ୟ ସହ ଏଗୁଡ଼ା ସବୁ ଦେଖାଉଛି, ତେଣୁ ଏ ଫଟୋ ତଥ୍ୟ ବି ଆପଣଙ୍କୁ ଦେଇଦେବି। ତେଣୁ ଇଏ ତ ଅଫିସର ଯେଉଁ କାଗଜପତ୍ର ଏବଂ ଏ ସୋସିଆଲ ମିଡ଼ିଆରେ ଫଟୋ, ଇଏ ତ କୌଣସି ଆଜ୍ଞା ତ ମିଛ କହିବନି ନା। ତେଣୁ ଜିନିଷ ଆଜ୍ଞା ଚୋରି କରୁଥିଲେ ସିଏ ବାରମ୍ବାର। ଆଉ ଥରେ ଆପଣଙ୍କୁ ମୁଁ ରିମାଇଣ୍ଡ କରିଦେଉଛି, ଏଥିରେ ମୋହନ ସରକାର ଆସିଲା ପରେ କୌଣସି ଖଣି ନୂଆ ଟେଣ୍ଡର ହେଇନି। ଟେଣ୍ଡରରେ ସେମାନେ ସେତେବେଳେ ଭଲ ଥିଲେ, ସେଇ ଯେଉଁମାନେ ଖଣି ମାଲିକ ଥିଲେ ଏଇନା ଆଜ୍ଞା ଖରାପ ହେଇଗଲେ। ନିଶ୍ଚୟ ଆଜ୍ଞା, ଯେତେବେଳେ ଦେଖୁଛନ୍ତି ବନ୍ଧା ହେବାର ସମୟ ଆସିଯାଉଛି, ଏ ଚିତ୍କାର ଦିଆହେଉଛି। ତେଣୁ ମୁଁ ଆପଣଙ୍କୁ ସେଇ ଯୋଗୁଁ କହିବାକୁ ବାଧ୍ୟ ହେଲି, ଯେତେ ଚିତ୍କାର କଲେ ବି କେହି ଜଣେ ବି ରେହମାନ ପଡ଼ିବନି, ସବୁ ଖଣି ଚୋର ବନ୍ଧା ହେବେ, ସବୁ ନିୟମିତରେ ଚାଲିବ। ମୁଁ ତ ଆହ୍ୱାନ ଦେଉଛି ଆପଣମାନଙ୍କୁ, ଆସନ୍ତୁ ବୁମ୍ ନେଇକି ସବୁ ଖଣି ବୁଲିକି ଆପଣମାନେ ବି ଦେଖନ୍ତୁ। ଧନ୍ୟବାଦ।